ଭିକେ ପାଣ୍ଡିଆନଙ୍କ ପାଇଁ ଭିଡିଓ ଜାରି କଲେ ମନୋଜ ମିଶ୍ର। ମାଇଣ୍ଡ ଗେମ୍କୁ ନେଇ କରିଲେ ଏକ ନୂଆ ଖୁଲାସା। ଅଭିନେତା ମନୋଜ ମିଶ୍ରଙ୍କ ଭିଡିଓ ବାର୍ତ୍ତା ପୁଣି ଏବେ ଚର୍ଚ୍ଚାରେ। ଏଥର ନିଜ ଭିଡିଓରେ 5ଟି ଏବଂ ନବୀନ ଓଡ଼ିଶା ଅଧ୍ୟକ୍ଷଙ୍କୁ ଟାର୍ଗେଟ କରିଛନ୍ତି ମନୋଜ। ଦୀର୍ଘ ଦିନ ପରେ ପୁଣି ତାଙ୍କ ଫିଲ୍ମ ମାଇଣ୍ଡ ଗେମ୍କୁ ନେଇ ଏକ ନୂଆ କଥାର ଖୁଲାସା କରିଛନ୍ତି। ଆପଣଙ୍କୁ କହିରଖୁଛୁ ଯେ, ମନୋଜ ମିଶ୍ର ଏଥର ନିର୍ବାଚନରେ କଂଗ୍ରେସ ତରଫରୁ ବଲାଙ୍ଗୀରର ଲୋକସଭା ପ୍ରାର୍ଥୀ ଭାବେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସେ ତାଙ୍କ ଭିଡିଓରେ ପ୍ରଥମେ ପାଣ୍ଡିଆନଙ୍କୁ ଜୁହାର କରିଛନ୍ତି। ଏହାପରେ ସେ କହିଛନ୍ତି କି, ପାଣ୍ଡିଆନ କୁଆଡେ ତାଙ୍କୁ କିଛି ଦିନ ତଳେ 7-8 ଦିନ ଲାଗି ଇନଷ୍ଟାଗ୍ରାମରେ ଫଲୋ କରିଥିଲେ। ହେଲେ ସେ ଫଲୋ ବ୍ୟାକ୍ ନ କରିବାରୁ ପାଣ୍ଡିଆନ ପୁଣି ତାଙ୍କୁ ଅନଫଲୋ କରିଦେଇଛନ୍ତି। ଏହା ସହ ମନୋଜ ମିଶ୍ର କହିଛନ୍ତି କି, ତାଙ୍କ ଫିଲ୍ମ ମାଇଣ୍ଡ ଗେମ୍ ଆମ ରାଜ୍ୟର ପୋଲିସ ଅଫିସରଙ୍କୁ ଏକ ଟ୍ରିବ୍ୟୁଟ୍ ଥିଲା। ଆଇପିଏସ୍ ଶ୍ରୀ ଅରୁଣ ବୋଥ୍ରା ପାର୍ସଲ ବୋମା କେସ୍ରେ ଏତେ ଭଲ କାମ କରିଥିଲେ, ତେଣୁ ସେ ଦେଶ ଏବଂ ବିଶ୍ୱସ୍ତରରେ ନିଜ ରାଜ୍ୟର କଥାକୁ ପହଞ୍ଚାଇବାକୁ ଚେଷ୍ଟା କରିଥିଲେ। ହେଲେ ସେ ପଶ୍ଚିମ ଓଡ଼ିଶାର ହୋଇଥିବାରୁ ତାଙ୍କୁ ସପୋର୍ଟ କରାଗଲା ନାହିଁ। ଫିଲ୍ମରେ ଅତୁଲ କୁଲକର୍ଣ୍ଣି, ଜୟସ୍ୱାଲ ଶର୍ମା ଏବଂ ସାଉଥ କଳାକାର ତନିକେଲା ଭର୍ଣ୍ଣିଙ୍କୁ ନେଇ ସେ ବହୁତ ଭଲ ଫିଲ୍ମଟିଏ ନିର୍ମାଣ କରିଥିଲେ। ମନୋଜ ମିଶ୍ର ବବି ବାବୁଙ୍କୁ କୁଆଡେ ଦେଖା କରି ତାଙ୍କ ଫିଲ୍ମକୁ ଟ୍ୟାକ୍ସ ଫ୍ରି କରିବାକୁ ଅନୁରୋଧ କରିଥିଲେ। ବବି କଥା ଦେଇଥିଲେ କି ଉପର ସ୍ତରରେ କଥା ହେଇକି ଜଣାଇବେ। ହେଲେ ଡେଲିଭରି ବୟ ଫିଲ୍ମକୁ ପଛେ ଟ୍ୟାକ୍ସ ଫ୍ରି କରାଗଲା, କିନ୍ତୁ ମାଇଣ୍ଡ ଗେମ୍କୁ ଟ୍ୟାକ୍ସ ଫ୍ରି କରାଗଲା ନାହିଁ। ମନୋଜଙ୍କ ଫିଲ୍ମ ମାଇଣ୍ଡ ଗେମ୍ ଡେଲିଭରି boy ଠାରୁ ବି ବେଶୀ ଦମଦାର ବୋଲି ମନୋଜ କହିଛନ୍ତି। ଏଥିପାଇଁ ଦୁଇଟି ଯାକ ଫିଲ୍ମକୁ ଦେଖି ନିଜେ ନିଷ୍ପତ୍ତି ନେବା ପାଇଁ ଦର୍ଶକଙ୍କୁ ଅନୁରୋଧ କରିଛନ୍ତି। ତେବେ ସେ ପଶ୍ଚିମ ଓଡ଼ିଶାର ହୋଇଥିବାରୁ ତାଙ୍କ ପ୍ରତି ଏଭଳି ଅବହେଳା କରାଗଲା ବୋଲି ଅଭିଯୋଗ କରିଛନ୍ତି। ଡେଲିଭରି ବୟ ଫିଲ୍ମକୁ ପୂର୍ବ ଓଡ଼ିଶା ଲୋକ ବନେଇଥିଲେ, ହେଲେ ପଶ୍ଚିମ ଓଡ଼ିଶାର ଫିଲ୍ମକୁ ଜାଣିଶୁଣି ପ୍ରମୋଟ କରାଗଲା ନାହିଁ ବୋଲି ମନୋଜ କହିଛନ୍ତି। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।